ଶିଳ୍ପ ବିକାଶ କ୍ଷେତ୍ରରେ ଓଡ଼ିଶାର ଆଉ ଏକ ମାଇଲଖୁଣ୍ଟ ହାସଲ। ବିଭିନ୍ନ କ୍ଷେତ୍ରରେ 12ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଏଚ୍ଏଲ୍ସିଏ ଅନୁମୋଦନ ମିଳିଛି। ଫଳରେ ରାଜ୍ୟକୁ 85,000 କୋଟି ନିବେଶ ଆସିବ। 42,000ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଚ୍ଏଲ୍ସିଏ ବୈଠକରେ ପୋଷାକ ଏବଂ ବୟନ, ଗ୍ରୀନ୍ ହାଇଡ୍ରୋଜେନ୍, ଏହା ସହିତ ଗ୍ରୀନ୍ ଆମୋନିଆ, ଇସ୍ପାତ, ଶକ୍ତି ଏବଂ ଅକ୍ଷୟ ଶକ୍ତି, କେମିକାଲ ଏବଂ ପେଟ୍ରୋକେମିକାଲ ଡାଉନଷ୍ଟ୍ରିମ୍ କ୍ଷେତ୍ରରେ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସମ୍ପୃକ୍ତ କମ୍ପାନୀଗୁଡ଼ିକ କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ମାଲକାନଗିରି, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବଡ଼ ଆକାରରେ ନିବେଶ କରିବେ। ତେବେ ମଞ୍ଜୁରୀ ପାଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ୱେଲସ୍ପୁନ୍ ଗ୍ରୁପ୍ର ଏକ ପ୍ରମୁଖ ପ୍ରକଳ୍ପ ରହିଛି। ପୋଷାକ ଏବଂ ବୟନ ଶିଳ୍ପ କ୍ଷେତ୍ରରେ ୱେଲସ୍ପୁନ୍ ଲିଭିଂ ଚୌଦ୍ୱାରଠାରେ 3050 କୋଟି ଟଙ୍କା ନିବେଶରେ ଏକ ସମନ୍ୱିତ ବୟନ ଶିଳ୍ପ ୟୁନିଟ୍ ଏବଂ ଲଜିଷ୍ଟିକ୍ ପାର୍କ ସ୍ଥାପନ କରିବ। ଏହା ମାଧ୍ୟମରେ 20,210 ଲୋକଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ସେଭଳି କେନ୍ଦ୍ରାପଡ଼ାରେ 13,860 କୋଟି ଟଙ୍କା ନିବେଶରେ ଏକ 0.70 MMTPA green ammonia ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ତେବେ ସେମ୍ଫର୍କ ଗ୍ରୀନ୍ ହାଇଡ୍ରୋଜେନ୍ ଇଣ୍ଡିଆର ଏକ ପ୍ରସ୍ତାବକୁ ବି ଅନୁମୋଦନ ମିଳିଛି। ଏହି କମ୍ପାନୀ ଗୋପାଳପୁରଠାରେ ଏକ 0.72 MMTPA green ammonia ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ରିନ୍ୟୁ ଇଫୁଏଲ୍ସ ପ୍ରାଇଭେଟ୍ ଲିମିଟେଡ୍ ପ୍ରସ୍ତାବକୁ ବି ମଞ୍ଜୁରୀ ମିଳିଛି। କମ୍ପାନୀ 10,005 କୋଟି ଟଙ୍କା ନିବେଶରେ ମାଲକାନଗିରିରେ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ମିଥାନଲ ଉତ୍ପାଦନ ୟୁନିଟ୍ କରିବ। ଏହା ସହିତ କମ୍ପାନୀ ରାୟଗଡ଼ାରେ 9000 କୋଟି ଟଙ୍କା ନିବେଶରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ମିଥାନଲ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ହିସାବରେ ଶିଳ୍ପ ବିକାଶ କ୍ଷେତ୍ରରେ ଓଡ଼ିଶା ପାଇଁ କେତେ ବଡ଼ ଉପଲବ୍ଧି ଆପଣ କହିପାରିବେ?
ଦେଖନ୍ତୁ, ଓଡ଼ିଶା ସରକାର ଏବଂ ଓଡ଼ିଶା ଲଗାତାର ଭାବେ ଶିଳ୍ପର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। କିଛି ଜିନିଷ ବାହାରକୁ ଦିଶୁଛି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ବହୁତ ଗୁଡ଼ିଏ ଜିନିଷ ଚାଲିଛି କାମ, ଯୋଉଟା କି ଶିଳ୍ପ ବିଭାଗ ଏବଂ ଓଡ଼ିଶା ସରକାର ଲଗାତାର ଭାବେ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ସାଙ୍ଗରେ ଲଗାତାର ଭାବେ କଣ୍ଟାକ୍ଟରେ ଅଛନ୍ତି, ଯାହାର ପରିଣାମ ସ୍ୱରୂପ ଆମେ ଦେଖୁଛୁ ଯେ 85,000 କୋଟିର ଗୋଟେ ବଡ଼ ଆମାଉଣ୍ଟ ଓଡ଼ିଶାକୁ ଆସିବାର ସମ୍ଭାବନା ଦେଖାଦେଇଛି। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ new generation of industry, new source of energy, ଯେମିତି green energy, green ammonia, renewable energy, ଏଇଗୁଡ଼ିକ ଆସିବା ସାଙ୍ଗେ ସାଙ୍ଗେ ଯୋଉଗୁଡ଼ିକରେ ଅଧିକ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ଅଛି ବା ଅଧିକ ଲୋକ କାର୍ଯ୍ୟକ୍ଷମ ହେଇପାରିବେ, ଯେମିତି ଚୌଦ୍ୱାରରେ ଆପଣ କହିଲେ ଯେ ଆପାରେଲ ମ୍ୟାନୁଫ୍ୟାକ୍ଚରିଂ ୱେଲସ୍ପନ୍ ଗ୍ରୁପ 20,000 କୋଟି, 3000 କୋଟି ବିନିଯୋଗ କରିବ ଏବଂ ଲାର୍ଜ ସ୍କେଲ ଏମ୍ପ୍ଲୟମେଣ୍ଟର ପୋଟେନ୍ସିଆଲ ଦେଖାଯାଇପାରିବ, ଯୋଉଥିରେ ଆମର ଶିକ୍ଷିତ କୁଶଳୀ କାରିଗର ମାନେ ସେଥିରେ ଏମ୍ପ୍ଲୟମେଣ୍ଟ ପାଇପାରିବେ। ତେଣୁ ଏଇ ଯୋଉ ଲଗାତାର ଭାବେ ଚେଷ୍ଟା କରୁଛନ୍ତି, ଆପଣ ଦେଖିଥିବେ 2016ରୁ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ରୋଡ ଶୋ ବିଭିନ୍ନ ଜାଗାରେ କରୁଛନ୍ତି, ସେମାନଙ୍କୁ ଓଡ଼ିଶାକୁ ଡାକୁଛନ୍ତି ଏବଂ ଓଡ଼ିଶାର ଯୋଉ ଅନଏକ୍ସପ୍ଲଏଟେଡ ପୋଟେନ୍ସିଆଲ ଅଛି ଏବଂ ସେଇଟା ଆଗରୁ ଯୋଉଟା କେବଳ ମିନେରାଲ ବା ମାଇନିଂ କ୍ଷେତ୍ରରେ ବା ମିନେରାଲ ପ୍ରୋସେସିଂ ଫରୱାର୍ଡ ଇଣ୍ଟିଗ୍ରେସନରେ ଥିଲା, ବର୍ତ୍ତମାନ ଯୋଉ ଅନ୍ୟାନ୍ୟ ରିସୋର୍ସେସ୍ ଅଛି ଓଡ଼ିଶାର, ଯେମିତି ଓଡ଼ିଶାର ପାଣି, ଓଡ଼ିଶାର କୁଶଳୀ କାରିଗର, ଏଇମାନଙ୍କୁ ନେଇକରି ଯୋଉ ଇନଭେଷ୍ଟମେଣ୍ଟ ଆସୁଛି, ସେଇଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ।
ଶ୍ରୀଯୁକ୍ତ ସାହୁ, ଜଣେ ସାଧାରଣ ଲୋକ ଶିଳ୍ପ ପ୍ରକଳ୍ପକୁ ଯଦି ଆମନ୍ତ୍ରଣ କରାଯିବ ବା ନୂଆ ଶିଳ୍ପ ପ୍ରକଳ୍ପ ଯଦି ମିଳିବ, ସେଇ ଜାଗାରେ ଲୋକ ଭାବନ୍ତି କେବଳ ସ୍ଥାନୀୟ ଅଞ୍ଚଳର ବିକାଶ ହେବ, ଲୋକମାନେ ରୋଜଗାର ପାଇବେ। ଏହାଠୁ ଆଉ କ'ଣ ଅଧିକ ପ୍ଲସ୍ ପଏଣ୍ଟ ରହିଥାଏ ଏଇ କ୍ଷେତ୍ରରେ ଖାସ କରିକି?
ଦେଖନ୍ତୁ, ଶିଳ୍ପ ହଉଛି ସାରା ଓଡ଼ିଶା ପାଇଁ ଏବଂ ସାରା ଭାରତ ପାଇଁ ଏବଂ ଯୋଉ ଯୋଉ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଏଣ୍ଟରପ୍ରିନିୟର ମାନଙ୍କୁ ବା ଶିଳ୍ପୋଦ୍ୟୋଗୀ ମାନଙ୍କୁ ଡାକୁଛି ଓଡ଼ିଶାକୁ, ସେଗୁଡ଼ା ସବୁ ନ୍ୟୁ ଜେନେରେସନ ଏବଂ ଯୋଉଥିରେ ଅଧିକରୁ ଅଧିକା ଲୋକ କାମ ପାଇବେ। ଏବଂ ଆଜିକା ଦିନରେ ଆପଣ ଯଦି ଦେଖିବେ, ଆମର ଯୋଉ ଅନେକ ସମୟରେ ଚର୍ଚ୍ଚା ହେଇଛି ଯେ ଓଡ଼ିଆ ଶିକ୍ଷିତ ଯୁବକ ଯୁବତୀ ମାନେ ଓଡ଼ିଶା ବାହାରକୁ ଯାଉଛନ୍ତି ଏବଂ ଯୋଉଥିପାଇଁ ଓଡ଼ିଶା ସରକାର ଲଗାତାର ଭାବେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଓଡ଼ିଶାରେ ଗୋଟେ ଲାର୍ଜ ସ୍କେଲ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ତିଆରି ହେଇପାରିବ, ଅପରଚ୍ୟୁନିଟି କ୍ରିଏଟ ହେଇପାରିବ ଏବଂ ସେଇଭଳି ଭାବରେ ଓଡ଼ିଶାର ଯାହା ଯାହା ରିସୋର୍ସେସ୍ ଅଛି ତାକୁ ଠିକ ଭାବରେ ୟୁଟିଲାଇଜ କରିହେବ।
ସେଥିପାଇଁ ଓଡ଼ିଶା ବାହାର ଏଣ୍ଟରପ୍ରେନ୍ୟର ମାନଙ୍କୁ ଆଣୁଛନ୍ତି ଏବଂ ଓଡ଼ିଶାର ମଧ୍ୟ ଯୋଉ ଏଣ୍ଟରପ୍ରେନ୍ୟର ମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସେମାନେ ମଧ୍ୟ ତାଙ୍କର ଇନଭେଷ୍ଟମେଣ୍ଟ କରିପାରିବେ ଓଡ଼ିଶାର ପ୍ରଗତି ପାଇଁ। ତେଣୁ ଏଇ ଯୋଉ ଶିଳ୍ପର ବାତାବରଣ ଏବଂ ଶିଳ୍ପ ପ୍ରତିଷ୍ଠା ଦିଗରେ ଏଇଟା ସାରା ଓଡ଼ିଶା ପାଇଁ ଗୋଟେ ଭଲ ଖବର। କେବଳ ଯେ ଆଞ୍ଚଳିକ କ୍ଷେତ୍ରରେ ବା ସେଠି ଲୋକାଲ ଲୋକ କିଛି ବେନିଫିଟ ହେବେ ସେତିକି ନୁହେଁ, ସାରା ଓଡ଼ିଶା ସେଥିରେ ବେନିଫିଟେଡ ହେବେ। ଏବଂ ଆପଣ ଜାଣିଛନ୍ତି ଯେ ଆମର ସେ ରାଉରକେଲା କୁହନ୍ତୁ, ଅନୁଗୁଳ କୁହନ୍ତୁ, ଏଥିରେ କେବଳ ଯେ ସୁନ୍ଦରଗଡ଼ ବା ରାଉରକେଲା ଲୋକ ବା ଅନୁଗୁଳ ଲୋକ ବେନିଫିଟେଡ ହେଇଛନ୍ତି ସେତିକି ନୁହେଁ, ସାରା ଓଡ଼ିଶା ଏବଂ କହିବାକୁ ଗଲେ ସାରା ଓଡ଼ିଶା, ସାରା ଭାରତକୁ ଏଇଟା ଗୋଟେ ଭଲ ବାତାବରଣ ଦେଇଛି ଏବଂ ପ୍ରଡକ୍ଟିଭିଟି ବଢେଇଛି। ଆମର ଯୋଉ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ସେଗୁଡ଼ିକ ମଧ୍ୟ ବଢେଇବାରେ ସାହାଯ୍ୟ କରୁଛି, ଭାଲ୍ୟୁ ଆଡିସନ କରୁଛି। ତେଣୁ ଶିଳ୍ପକୁ ଆମେ ସମସ୍ତେ welcome କରିବା କଥା, ସେ ଆମ ଏରିଆରେ ହଉ ବା ଯେକୌଣସି ଏରିଆରେ ହଉ। ଏବଂ ଶିଳ୍ପର ବାତାବରଣ ସୃଷ୍ଟି କରିବା ଯୋଉଟା କି ସରକାର ଲଗାତାର ଭାବେ ଚେଷ୍ଟିତ ଅଛନ୍ତି, ତାକୁ ବିଗତ 10-15 ବର୍ଷ ଭିତରେ ଆଜି ଓଡ଼ିଶାକୁ ସାରା ଭାରତରେ ଏବଂ ଅନେକ କ୍ଷେତ୍ରରେ ପୃଥିବୀରେ ମଧ୍ୟ ଗୋଟେ ଡେଷ୍ଟିନେସନ ହିସାବରେ ପରିଗଣିତ କରାଯାଇଛି, ଯୋଉଥିପାଇଁ ଅନ୍ତର୍ଜାତୀୟ ସଂସ୍ଥାମାନେ ମଧ୍ୟ ଆପ୍ରିସିଏଟ କରିଛନ୍ତି।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଆପଣ ଅନେକ ବଡ଼ ବଡ଼ ପଏଣ୍ଟ ଆମ ଆଗରେ ଉପସ୍ଥାପନ କଲେ। 85,000 କୋଟିର 12ଟି ପ୍ରକଳ୍ପକୁ ଅନୁମୋଦନ ମିଳିବା ଗୋଟେ ବଡ଼ ଉପଲବ୍ଧି ଆପଣ କହିପାରିବେ। କେବଳ ଶିଳ୍ପ ବିକାଶ ନୁହେଁ, ଓଡ଼ିଶା ବିକାଶ କ୍ଷେତ୍ରରେ ଇଏ ଗୋଟେ ବଡ଼ ମାଇଲ ଖୁଣ୍ଟ ବୋଲି ସମସ୍ତେ କହିପାରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା ପାଇଁ।